କେନ୍ଦ୍ର ସରକାରଙ୍କ ଶ୍ରମିକ ଓ କୃଷକ ଜନବିରୋଧୀ ନୀତି ପ୍ରତିବାଦରେ ଆସନ୍ତା ନଭେମ୍ବର 26 ତାରିଖ ଦେଶବ୍ୟାପୀ ଧର୍ମଘଟ ହେବ। କେନ୍ଦ୍ର ସରକାରଙ୍କ ଶ୍ରମିକ ଓ କୃଷକ ଓ ଜନବିରୋଧୀ ନୀତି ପ୍ରତିବାଦରେ ଆସନ୍ତା ନଭେମ୍ବର 26ରେ ଦେଶବ୍ୟାପୀ ଧର୍ମଘଟକୁ ଯାଜପୁର ଜିଲ୍ଲାରେ ସଫଳ କରିବା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ପାଣିକୋଇଲ ଶ୍ରୀହରିକୋଟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବିଶିଷ୍ଟ ଶ୍ରମିକ ନେତା ଯୁବ ଆଇଏନ୍ଟିୟୁସି ସଭାପତି ଚନ୍ଦ୍ରକାନ୍ତ ଖଣ୍ଡାଇ ସଭାରେ ଅଧ୍ୟକ୍ଷତା କରିଥିଲେ। ଏଥିରେ ଆଇଏନ୍ଟିୟୁସିର ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତି, ସିଆଇଟିୟୁସିର ଜିଲ୍ଲା ସମ୍ପାଦକ ନିର୍ମଳ ରଥ, ସିଆଇଟିୟୁର ସୁରେଶ ସାହୁ ପ୍ରମୁଖ ଯୋଗଦେଇ କହିଲେ କି କେନ୍ଦ୍ର ମୋଦି ସରକାର ଶ୍ରମ ଆଇନ ସଂଶୋଧନ, କୃଷକ ଆଇନ ପରିବର୍ତ୍ତନ କରିବା ଫଳରେ କୃଷକ ଓ ଶ୍ରମିକ ସାଧାରଣ ଜନତାମାନଙ୍କ ଉପରେ ଘୋର ବିପଦ ପଡ଼ିଛି। ଦେଶର ଅର୍ଥନୀତି ଆଜି ଭୁଶୁଡ଼ି ପଡ଼ିଛି। ଏହା ଦେଶର ସାଧାରଣ ଜନତାଙ୍କ ପାଇଁ ବିପଦ। ମୋଦି ସରକାର ଶିଳ୍ପପତିଙ୍କ ସରକାର। କୋଭିଡ ନାମରେ ବିଭିନ୍ନ ଆଇନକୁ ସଂଶୋଧନ କରି ଜନତାଙ୍କୁ ନାତ ମାରି ପୁଞ୍ଜିପତିମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। 29ଟି ଶ୍ରମ ଆଇନକୁ ବାତିଲ କରି 4ଟି ଶ୍ରମ କୋଡରେ ପରିଣତ କରିବା ଯୋଗୁଁ ଶ୍ରମିକ ପେଟକୁ ନାତ ମାରି ଶ୍ରମିକମାନଙ୍କ ଆଇନଗତ ଅଧିକାରକୁ ବଞ୍ଚିତ କରିବା ଯୋଜନା କରୁଛନ୍ତି। ଘରୋଇକରଣ କରିବା ପାଇଁ ପ୍ରୟାସ ଜାରି କରୁଛନ୍ତି। ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ବ୍ୟାଙ୍କ, ବୀମା, ରେଳ, ପ୍ରତିରକ୍ଷା ଉତ୍ପାଦକ, କୋଇଲା ଖଣି, ବିଦ୍ୟୁତ ଓ ତେଲ ପୋତାଶ୍ରୟ ଆଦି ଘରୋଇ ଶିଳ୍ପପତିମାନଙ୍କ ବିକ୍ରି କରାଯାଉଛି। 27 ଦଫା ଜନବିରୋଧୀ ଆଇନକୁ ବିରୋଧ କରି କେନ୍ଦ୍ରୀୟ ମିଳିତ ଟ୍ରେଡ୍ ୟୁନିୟନ 26 ତାରିଖରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଟ୍ରେଡ୍ ୟୁନିୟନମାନେ ଘୋଷଣା କରିଥିଲେ। ଆଇନଗୁଡ଼ିକ ବାତିଲ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲି ରହିବ। ଏ ଆନ୍ଦୋଳନକୁ ଗାଁ ପର୍ଯ୍ୟନ୍ତ ନିଆଯାଇ ଜନତାଙ୍କ ଜନବିରୋଧୀ ଆଇନ ସମ୍ପର୍କରେ ଅବଗତ କରାଯିବ ଓ ମୋଦି ସରକାରଙ୍କୁ ହଟାଯିବାକୁ ଏକ ଲକ୍ଷ୍ୟ ରଖି ନଭେମ୍ବର 26ରେ ଧର୍ମଘଟ ପାଣିକୋଇଲି ଶିଳ୍ପାଞ୍ଚଳ ସମସ୍ତ କଳକାରଖାନା ସମ୍ମୁଖରେ ଛକ ଓ ବଜାରରେ ଛକମାନଙ୍କରେ ସମ୍ପୂର୍ଣ୍ଣ ଗାଡ଼ି ମଟର ଓ ପରିବହନ ବନ୍ଦ କରାଯିବାକୁ ଆହ୍ୱାନ ଦେଇଥିଲେ। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।